କ'ଣ କରୁଛ? ବିକୁତୁ ଖାଉଛ? ଖା। ଦେଖନ୍ତୁ, ଘର କାମ ଚାଲିଛି ପଛପଟେ, ସେଗୁଡ଼ା ଟୋଟାଲ। ମୁଁ ସ୍ପେଶାଲି କହିବାକୁ ଗଲେ ଓମିଶାକୁ ହିଁ ଦେଖିବା ପାଇଁ ଯାଉଛି। ଲୁଇ ଭାଉଜ ଛିଡ଼ା ହେଇଛନ୍ତି ଏଇଠି ଜଗିକି। ଆମେ ତମ ଘରକୁ ଯାଇଥିଲୁ, ଜାଣିପାରୁନୁ କି?
କଣ ଚିହ୍ନି ପାରୁନୁ ଆଉ?
ଏଇଟା ମୋର ଗୁଗୁଟା। ତମେ ତମର ଯାଅ ବମ୍ବେ, ମୁଁ ଯିବିନି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିର ଓଡ଼ିଆ ବ୍ଲଗ୍ସକୁ। ଯେମିତି ଆପଣମାନେ ଦେଖିକି ଜାଣିଛନ୍ତି କି ଆକ୍ଚୁଆଲି ଆମେ ଘରକୁ ଆସିଥିଲୁ। ଆଉ ଏବେ ଆକ୍ଚୁଆଲି ମାନେ କାଲି ତ ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି ଯେଉଁ ହେଇଥିଲା, ସବୁ ସଫା, ମାନେ ଡଷ୍ଟ ସବୁ ଘର ପୁରା ଅବସ୍ଥା ବ୍ୟାଣ୍ଡ ବାଜିଯାଇଥିଲା। ଆମେ ମମିଙ୍କର ମୋର ମିଶିକି ସଫାସୁତୁରା କରିକି ଲେଟ୍ ନାଇଟ୍ରେ ଖାଇ ପିଇକି ଶୋଇଲୁ। ସୋ ଏବେ ଗାଧୁଆ ପାଧୁଆ କରିକିନା ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ, ମାନେ ଭୁବନେଶ୍ୱର ଯିବା ପାଇଁ ବାହାରିଲୁଣି। ଆଉ ବହୁତ ଖରା, ବହୁତ ଗରମ, ଦେଖିପାରୁଥିବେ କେଉଁ ହାରରେ ସେ ସବୁ ବୋହିଗଲାଣି ପୁରା। ଆଉ ଚାଲନ୍ତୁ ଯିବା, ବାହାରିବା। ଆଉ ବହୁତ ଲେଟ୍ ହେଇଗଲାଣି, ତାପରେ ଖରା ବି ଭୀଷଣ ଜୋରେ ହେଉଛି। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା। ଆଉ ଘର କାମ ବି ଏପର୍ଯ୍ୟନ୍ତ ବି ଚାଲିଛି ସବୁ, ମାନେ ପଛପଟ ଘର ସବୁ ତିଆରି ଚାଲିଛି। ଆଉ ଏଇଠି ମୋ ପାଖରେ ଆସିକିନା ମୋ ଜେଛିଲି ଆସି ପହଞ୍ଚି ଯାଇଛି ମୋ ଦେଖା କରିବାକୁ ସକାଳୁ ସକାଳୁ। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବି କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ, କ'ଣ କରୁଛୁ କ'ଣ ନାହିଁ। ସୋ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କରୁଛ? ବିକୁତୁ ଖାଉଛ? ଖା। ତମେ ତ ମନେ ପକାଉଥିଲ? ହଁ, ଗୋଟେ ଦିନ ମୋତେ ଫୋନ୍ ମାରିଛ ତମେ? ମାମା ମାରୁନି? ତମ ମାମାକୁ କହୁନ। କ'ଣ ହଉଛି ସେ?
ଫଟୋ ଅଛି ବା।
କୋଉଠି ବା?
ମୋ ମାମା ଫୋନରେ।
ମାମା ଫୋନରେ ଫଟୋ ଅଛି ମୋର? ତମେ ଦେଖୁଛ? ଆଚ୍ଛା। ଏଇଟା ମୋର ଜେଛିଟା, ମୋ ଧନୁଟା। ଦେଖନ୍ତୁ, ଘର କାମ ଚାଲିଛି ପଛପଟେ, ସେଗୁଡ଼ା ଟୋଟାଲ ମାନେ ଘର ସବୁ ହବ। ଆଉ ହେଇଗଲା ପରେ କମ୍ପ୍ଲିଟ୍ ଆପଣମାନେ ଦେଖିବେ ଆଉ ତାପରେ ଜାଣିବେ। ସେ ଯେଉଁ ପୁରୁଣା ଘର ଯେଉଁ ଥିଲା, ମୁଁ ବ୍ଲଗ୍ରେ ପକେଇଥିଲି ହୋମ୍ ଟୁର୍ର, ପୁରୁଣା ଘର ଥିଲା ଆଜବେଷ୍ଟର, ସେସବୁ ଭଙ୍ଗା ହେଇକି ଏବେ ନୂଆ ଘର ସବୁ ବନା ହେଉଛି। ଆଉ ତ ଏବେ ଆମେମାନେ ବାହାରିକି ପଳେଇ ଆସିଲୁଣି ମାନେ ଘରୁ। ଆଉ ଏବେ ବହୁତ ଖରା ହେଉଛି ବାହାରେ। ତ ଏବେ ଆମେ ବାହାରିକି ଆସିଗଲୁଣି। ଏବେ ଯାଉଛୁ ଟିକେ ଦେଖା କରିବା ପାଇଁ କାହାକୁ ନା, ଆମର ଓମିଶାକୁ ଟିକେ ଦେଖା ହବୁ, କାରଣ ସିଏ ମାନେ ବମ୍ବେ ପଳଉଛି, ଆଉ ଦେଖା ହେଇପାରିବନି ତା ସହିତ। ମାନେ ରଜ ଯାଏ ଥିଲେ, ସେ ରଜ ପରେ ପରେ ଯାଏ ଥିଲେ ତ ଆମେ ଭାବିଥିଲୁ ଗୋଟେ କ'ଣ ଦେଖା ହବ, ଗୋଟେ କ'ଣ ହବ ବୋଲି, ବଟ୍ ସେ ପଳଉଛନ୍ତି ବହୁତ ଜଲ୍ଦି ଏଇ ଭିତରେ, ତ ସେଥିପାଇଁ ଆଉ ଦେଖା ବି ହେଇପାରିବନି। ତ ଆମେ ଗାଁକୁ ଆସିଥିଲୁ, ଭାବିଲୁ ଆମ ଗାଁ ପାଖ ତ ଟିକେ ଓମିଶାକୁ ଦେଖା ହେଇଯିବୁ ଆଉ ଆମ ଲୁଇ ଭାଉଜକୁ ଟିକେ ଦେଖା ହେଇଯିବୁ। ଆଉ ସେଥିପାଇଁ ଆମେ ଭାବିଲୁ କି ଟିକେ ଦେଖା ହେଇକି ତାପରେ ପଳେଇବୁ। ଆଉ ତ ଯାଉଛୁ ଆମେ ଏବେ ଓମିଶାକୁ ଟିକେ ଦେଖା ହେଇଯିବୁ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କୁ ବି ଓମିଶାକୁ ଦେଖାଉଛୁ। ସେ ତ ଶୋଇଛି କ'ଣ କହିଲେ ଭାଉଜ, ବଟ୍ ଆମେ ତାକୁ ଉଠେଇଦେବା ଗଲା। ଆଉ ବହୁତ ଦିନ ହେଲାଣି ଦେଖିନି ତାକୁ, ଟିକେ ଧରିନି, ଗେଲ କରିଦେଇ ପଳେଇ ଆସିବା। ଆଉ ଚାଲନ୍ତୁ।
ହଁ, ଯେହେତୁ ଓମିଶା ପଳେଇବ, ତାକୁ ଦେଖା ହେଇକି ଯିବୁ ଆମେ ଲାଷ୍ଟ ଟାଇମ୍, ମାନେ ସେ ବମ୍ବେ ପଳେଇବ। ସୋ ତା ପାଇଁ ଟିକେ କ'ଣ ଡ୍ରେସ୍ ଫ୍ରେସ୍ ଦେଖିବାକୁ ଆସିଥିଲେ। ଆଉ ଆମର ତ ଅସ୍ତରଙ୍ଗରେ କିଛି ସେମିତି ଖାସ୍ ନାହିଁ, ଆଜ୍ ୟୁଜୁଆଲ୍ ସାଗରିକାରୁ ତା ପାଇଁ ଟିକେ କ'ଣ ଦେଖିଦେବା, ପରେ ସେ ବଡ଼ ହେଇକି ଆଇଲେ ତା ପାଇଁ ଭଲ କିଣା ହେବ। ଆଉ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ଓମିଶା।
ମୁଁ ସ୍ପେଶାଲି କହିବାକୁ ଗଲେ ଓମିଶାକୁ ହିଁ ଦେଖିବା ପାଇଁ ଯାଉଛି, because ମୋତେ ମାନେ ଛୁଆଟି ମୋ ହାର୍ଟରେ ପୁରା ଅଛି। ତ ପ୍ରଥମ ଥର ଆମେ ଏତେ ବ୍ୟସ୍ତତା ଭିତରେ ଆସିଥିଲୁ ଯେ ଯେଉଁଟାକି ବେଶୀ ଟାଇମ୍ ଧରି ପାରିନଥିଲୁ। ଆଉ ଏବେ ସ୍ପେଶାଲି ତାରି ଯୋଗୁଁ ହିଁ ମୁଁ ଆସିଛି, ତାକୁ ଟିକେ ଦେଖା ବି, ତାକୁ ଟିକେ ଧରିବି, ଗେଲ କରିବି ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି ଓମିଶା କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ। ଆମ ଲୁଇ ଭାଉଜ ଛିଡ଼ା ହେଇଛନ୍ତି ଏଇଠି ଜଗିକି।
ନମ।
ସନ୍ତୋଷଙ୍କ ସହିତ ଓମ୍ ପ୍ରକାଶ।
ଓ ମୋ ସୁନା ଲୋ।
ଆରେ ହଁ, ଇ ବାପରେ, ମତେ ଦି ଦିଟା ମୁଣ୍ଡିଆ। ହଁ, ଆରେ ହଁ।
ଗରମ ହଉଛି।
ତାକୁ ଗରମ।
ଆମେ ତମ ଘରକୁ ଯାଇଥିଲୁ, ଜାଣିପାରୁନ କି?
କଣ ଚିହ୍ନି ପାରୁନୁ ଆଉ?
ଚିହ୍ନି ପାରୁନ? ଆମେ ତମ ଘରକୁ ଯାଇଥିଲୁ, ଥଣ୍ଡା ଦେଇନଥିଲ?
ମୁଁ ନା।
ଥଣ୍ଡା ଦେଇନଥିଲ ଆମକୁ? ଥଣ୍ଡା ଦେଇନଥିଲ? ଯାଇଥିଲୁ, ତମ ଘରକୁ ଯାଇଥିଲୁ। ଅନ୍ଧାର ମୁହଁ ଦେଖାଯାଉନି ମତେ ନା। ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଏଇଟା ନୁହଁ, ଜାଣିପାରୁନି ସେଥିପାଇଁ।
ସେ ମତେ ଦେଖୁଛି।
ହଁ, ତମକୁ ଦେଖି ଚିହ୍ନୁଛି ସେ। ହଁ।
ଆମେ ତମରି ଏରିଆ ଲୋକ।
ହଁ, ହସୁଛି ଦେଖ, କଥା ବୁଝୁ। ଓ।
ଆସିବୁ?
ଓ।
ଆସିବୁ?
ଆରେ ବା, ମୋ ମିଠା ଚୁଟି ପାରିଛି, ଗରମ ହଉଛି ଓ ମିଠାକୁ। କଣ ଲୋ, ବୁଲି ଯିବା, ବୁଲି ବୁଲି ଯିବା, ବୁଲି ଯିବା, ବୁଲି ଯିବା।
ଫ୍ୟାନ୍ ତଳକୁ ଟିକେ ତାକୁ ଦେ।
ଆମ ସହିତ ଚାଲ, ଆମ ସହିତ ଚାଲ ଯିବ।
ଚିହ୍ନି ପାରୁନୁ କଣ? ତତେ ସେଦିନ ଘରେ ଥିଲେ ଟି।
ଏତେ ସମୟ ଧରିଥିଲୁଟି ଗୁଗୁତା।
ଦେ ଦେଇଛୁ।
ତମେ ତମର ଯାଅ ବମ୍ବେ, ମୁଁ ଯିବିନି। ମୁଁ ଏଇଠି ରହିବି। ଏଠି ବେଶୀ ଡିମାଣ୍ଡ ମୋର, ମୁଁ ଏଇଠି ରହିବି। ମୁଁ ଯିବିନି, ତମେମାନେ ଯାଅ ବମ୍ବେ ନା। ଆଉ ମୁଁ ରଜ କାଟିକିନା ଯିବି, ଦୋଳି ଖେଳିକି ଯିବି। ରଜ ଦୋଳି ଖେଳିକି ଯିବ, ରଜ ଦୋଳି ଖେଳିକି ଯିବ। ମୋ ମିଚା, ମୋ କନ୍ଦେଇ, କଣ କି?
କଣ କହୁଛି?
କିଏ କି ଏଟା? ଏଇଟା ମୋ ଲୋ, କିଏ କି? ମୋ ଧନତା, ମୋ ସୁନାତା।
ଟିକେ ଚିଲେଇ ଗୋଟେ ଯେମିତି ଚିଲାଉ।
କଣ କଣ ବହୁତ
ଚଖେଇଛ ମିଠା।
ତା ରିଆକ୍ସନ ଦେଖ।
ଏ ପାଟି ଆଁ କରିଦଉଛି, ଆଁ କରିଦଉଛି। ଟିକେ ଲଙ୍କା।
କି ଆମେ ଓଡ଼ିଶାରେ ମିଟ୍ କରିବା ବହୁତ ଜଲ୍ଦି। ଆଉ ମୁଁ ଥଟ୍ଟାରେ କହିଦେଇ ପଳେଇଲା। ମାନେ ଅଫିସରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ମୁଁ ତାକୁ ଚିହ୍ନିନି, ସିଏ ମୋତେ ଚିହ୍ନିନାହାନ୍ତି। ମୁଁ ଅଲଗା ପୋଷ୍ଟ ପାଇଁ ଯାଇଛି ଆଉ ଅଲଗା ଲୋକେସନକୁ ନେବେ। ତାପରେ ଏମିତି ଦେଖାହେଲା, ମୋତେ କହିଲା, ଠିକ୍ ଅଛି, ତୁ CV forward କର, ଆଉ interview ଦେଇକି ତୁ ଯା।
Amisha? ଏଇ ଅମିଚା। ଏଇ ଅମିଚା, ଏଇ ଦେଖିଲ ଅମିଚା।
4 ଦିନ ଖଣ୍ଡେ ବସିଲି, କିଛି କଲ୍ ଆଇଲାନି।
ଏତେ ପ୍ୟାରା ଛୁଆ କୋଉଠି ଅଛି କି? ଏତେ ପ୍ୟାରା ଛୁଆ କୋଉଠି ଅଛି କି?
ହେଲାନି।
ଏଡେ ଗୋଡଲଟା, ଏଇ ତ ଧନଟା।
4 ଦିନ ପରେ ମୋତେ ଓଡ଼ିଶାରୁ କଲ୍ କଲା।
ମୋ ସୁନାଟା ଖେଳ ଦେଖୁଛି ବା, ଖେଳ କ୍ରିକେଟ ଦେଖୁଛି।
କାଇଁ ମାନେ ସେଇ ପୂର୍ବ ଏପଟକୁ ଟ୍ରାନ୍ସଫର ହେଇଗଲା, ମୁଁ ସେପଟ ଛାଡ଼ିଦେଲି। ତାପରେ ଏଠି ଜଏନ୍ କରିକି ସୌମ୍ୟ, ମୋ ସୌମ୍ୟର ମ୍ୟାନେଜର ମୁଁ ଥିଲି, ଜାଣିଛ? ଆଚ୍ଛା। ଏଇ ଗରମକୁ ଗରମ, ଥଣ୍ଡା ନିଏ।
ଆମେ ଯାଉଛୁ, ଯାଉଛୁ, ଯାଉଛୁ ଲୋ ଧନ, ଆମ ଧନ, ଆମେ ଯାଉଛୁ ଲୋ। ରଜରେ ନୂଆ ଡ୍ରେସ୍ ପିନ୍ଧିବ, ରଜରେ ନୂଆ ଡ୍ରେସ୍ ପିନ୍ଧିବ ହେଲା, ନୂଆ ନୂଆ ଡ୍ରେସ୍ ପିନ୍ଧିବ ହେଲା, ପିନ୍ଧିବ।
ଯିବୁ ଆଉ କଣ।
ହଁ, ମୁମ୍ବାଇ ଯିବା।
ତମେ ବି ଯେବେ ଯିବ ଆମକୁ ତ ଜଣେଇବ, ସେଠି ତ କିଛି ଆମର କଣ ଅସୁବିଧା।
ନିହାତି ନିହାତି, ମାଉସୀଙ୍କୁ କହିଦେଇକି ଆସିଲା।
ତ ଆପଣମାନେ ଯେମିତିକି ଦେଖିଲେ, ଆମେ ଯାଇଥିଲୁ ଓମିଷାକୁ ଦେଖା କରିବା ପାଇଁ। ମାନେ ଯାଇଥିଲୁ କ'ଣ, ଆମେ ଯାଇଥିଲୁ ଯେହେତୁ ଗାଁକୁ, ତ ସେଥିପାଇଁ ଓମିଷା ତ ପାଖରେ ସେଇଠି ତା ରଜା ଘର, ତ ଦେଖା କରିଦେଇ ପଳେଇ ଆସିଲୁ। ତ ଆସିକି ଏବେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ସେଠୁ ଆସିକି ଏବେ ଇଭିନିଂରେ, ମାନେ ଏବେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକିନା ଏବେ ବୋଉ ନେଇକି ଆସିଛି କ'ଣ ଟିଫିନ୍ ତାର।
ଆଳୁଚପ ବରା, କାରଣ ଦିନ ଯାକ ଆମେ ଲିଟରାଲି ମୁଁ କହୁଛି, ଆମେ ଦିନ ଯାକ ଆଜି କିଛି ଲଞ୍ଚ କରିନୁ, କିଛି ବି ଖାଇନୁ। ଯାହା ଘରେ ହିଁ ଚା ବିସ୍କୁଟ୍ ଖାଇକି ଆସିଥିଲୁ ସକାଳୁ, ବାସ୍ ସେତିକି। ଆଉ ଦିନ ଯାକ କିଛି ଖାଇବାକୁ ଟାଇମ୍ ହେଲାନି, କାରଣ ଆମେ ଆସିକି ଡାଇରେକ୍ଟ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଆସିକି ଡାଇରେକ୍ଟ ଘରକୁ ଆସିଲୁ। ଘରକୁ ଆସିକି ଏବେ ଖାଇବାକୁ ଗଲେ ଦାନା ଯାଉଛି, ନହେଲେ କିଛି ଖାଇନୁ ଦିନ ଯାକ, ଖାଇବାକୁ ଟାଇମ୍ ହିଁ ହେଇନି। ତ ଆପଣମାନେ ତ ବହୁତ ଜଲ୍ଦି ଜାଣିବାକୁ ପାଇବେ କି ଆମେ କେଉଁଠିକି ଯାଇଥିଲୁ କ'ଣ, ବଟ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓଟେ ଆଗକୁ ଆସିବାକୁ ଯାଉଛି। ଆମେ ସେଥିପାଇଁ ଯାଇଥିଲୁ। ସୋ ଆପଣମାନେ ବି ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ବି ସବୁ ଜିନିଷ ଦେଖିବାକୁ ପାଇବେ। ସୋ ଆମର ଡେଲି ଭିଡ଼ିଓକୁ ୱେଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବା ପାଇଁ ଯାଉଛି। ଟିକେ ଜାଣିଛନ୍ତି, ଆମେମାନେ ଘରକୁ ଆସିଛୁ ଆଉ ଆମେ ଡିନର୍ ବି ଘରେ କରୁଛୁ। ଭାତ, ଅଣ୍ଡା ତରକାରୀ, ଆମ୍ବ। ସେ ବି ଖାଉଛନ୍ତି ଭାଇର।
ମୂଷା ଧରା ହେଲା।
ଦେବୀ।
ତାକୁ ଧଇଲୁ।
Greatest of all time finishers Mahendra Singh Dhoni finish करने के लिए टाटा आईपीएल फाइनल की शाम बीच मैदान में। क्या कहानी है, क्या क्लाइमैक्स है, क्या स्क्रिप्ट है, क्या आखिरी बार या नहीं, लेकिन इंतजार विनिंग रन्स का उस बैट से जिसने कभी निराश नहीं किया। जरूर फैन इंतजार कर रहे हैं महेंद्र सिंह धोनी का, लेकिन
ସୋ ରାତି ତ ବହୁତ ଆସି ହେଇଗଲାଣି। ଆକ୍ଚୁଆଲି ଇଣ୍ଟ୍ରୋ ଏଇଥିପାଇଁ କରିପାରିନଥିଲି କି because match ଆଜି ଥିଲା ଆଇପିଏଲ୍ ଫାଇନାଲ୍, ଯେଉଁ ମୁଁ ଆମ ଟିମ୍, ମାନେ ମୋ ସବୁଠୁ ଫେଭରାଇଟ୍ ଟିମ୍ ଯେଉଁଟାକି CSK, Chennai Super King, finally ସେ ଆଜି ଜିତିଲା। ଆଉ 2 ମାସର ସଂଘର୍ଷ ପରେ ଗୋଟେ ଆଜି ଫାଇନାଲରେ ପହଞ୍ଚିକି, ଫାଇନାଲ୍ ମାନେ 2 ଦିନ ଭିତରେ ଫାଇନାଲ୍ ହେବା ପରେ ଯାଇକି ଫାଇନାଲ୍ ରେଜଲ୍ଟ ବାହାରିଲା। ଆଉ ଲାଷ୍ଟ 2ଟା ବଲ୍ରେ 10 ରନ୍ ଥିଲା। ସୋ ମ୍ୟାଚ୍ ଦେଖିବା ବାଲା ଥିଲା। ଆକ୍ଚୁଆଲି ଫାଇନାଲ୍ କ'ଣ ସେଇଟା ଏଇ ମ୍ୟାଚ୍ ଦେଖିକି ଜଣାପଡ଼ିଲା। ଆପଣମାନେ ବି ଏନ୍ଜୟ କରିଥିବେ, ମୁଁ ଜାଣିଛି ସେ ଫାଇନାଲ୍କୁ। ସୋ ଆମେ ଆଜି ବି ଗଲୁନୁ because match ଦେଖିବା ଚକ୍କରରେ ସେଠି ବୋର୍ ଲାଗିଥାନ୍ତା। ଏଠି ବି ମୋର ବାବୁନ ବସି ଆଉ ବାପା ଶ୍ୱଶୁର ବାପାଙ୍କ ସହିତ ବସିକି ଏଠି ମ୍ୟାଚ୍ ଦେଖୁଥିଲୁ। ବାବା ହେଲେ ଗଲେ ଶୋଇବାକୁ, ବାବୁନ ବି ଗଲା, ମୁଁ ଚାଲିଲି, ଏଡ଼ିଟ୍ କରାହେଇକି ଶୁଆ ହେବ। ସୋ ଆମେ ଆଜି କେହି ଯାଇପାରିଲୁନୁ ସିପ୍ରାଙ୍କର ମୋର ଭୁବନେଶ୍ୱର, କାଲି ସକାଳୁ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଉ ଭରପୁର ପରିମାଣରେ ଫୁଲ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ରୁହନ୍ତୁ।